ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2ରୁ 3 ଦିନ ଭିତରେ ସାରା ଓଡ଼ିଶାକୁ ଛୁଇଁବା ଅନୁମାନ। ସେପଟେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟରେ ମାସ୍କ କେଳେଙ୍କାରୀ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲା ବିଜେଡି। ଲକଡାଉନ ଯୋଗୁଁ ପ୍ରଡକ୍ସନ କଷ୍ଟ ବଢ଼ିବାରୁ 16 ଟଙ୍କାରେ କିଣାଯାଇଥିବା ଯୁକ୍ତି। ସେପଟେ ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ। ବିଜେପି କହିଲା ବିଭ୍ରାନ୍ତ କରୁଛନ୍ତି ସରକାର। କରୋନାର ଦ୍ରୁତ ସଂକ୍ରମଣ ସତ୍ତ୍ୱେ ମାନୁନାହାନ୍ତି ସାମାଜିକ ଦୂରତ୍ୱ କଟକଣା। ରାଜଧାନୀର 3ଟି ସପିଂ କମ୍ପ୍ଲେକ୍ସକୁ ସିଲ୍ କଲା ବିଏମ୍ସି। ସେପଟେ ରଜ ପାଇଁ 12 ତାରିଖ ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ରୁ କର୍ଫ୍ୟୁକୁ ନେଇ ଏସ୍ଆରସିଙ୍କ ସୂଚନା। ବିନା ଭକ୍ତରେ ରଥଯାତ୍ରା ନୀତି ତ୍ୱରାନ୍ୱିତ ପାଇଁ ଦଇତାପତି ନିଯୋଗର ପ୍ରସ୍ତାବ। ଭୋର 4ଟାରେ ପହଣ୍ଡି ଓ ଦିନ 11ଟାରେ ରଥଟଣା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ। ଅନ୍ୟପଟେ ଘୋଷଯାତ୍ରା ନିଷ୍ପତ୍ତିରେ ବିଳମ୍ବ ନେଇ ରାଜ୍ୟ ସରକାରଙ୍କୁ ବିଜୟଙ୍କ କଟାକ୍ଷ। କୋଭିଡ ହେଉ ଟର୍ଣ୍ଣିଂ ପଏଣ୍ଟ, ସଙ୍କଟକୁ ସୁଯୋଗରେ ପରିଣତ କରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଅନ୍ୟ ଦେଶ ଉପରେ ନିର୍ଭରଶୀଳତା କମାଇ ଘରୋଇ ଉତ୍ପାଦନ ବଢ଼ାଇବାକୁ ଆଇସିସି ବାର୍ଷିକ ଉତ୍ସବରେ ମୋଦିଙ୍କ ଗୁରୁତ୍ୱ। ରାଜ୍ୟରେ ଆଜି 136 ନୂଆ ପଜିଟିଭ୍ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ କେନ୍ଦ୍ରରୁ 134। ଅମ୍ପନ ପୁନରୁଦ୍ଧାର ସାରି ବେଙ୍ଗଲରୁ ଫେରିଥିବା ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର 54 ଯବାନ ଆକ୍ରାନ୍ତ। ସେପଟେ ପୁଣି ଆସିଲା ବିଭ୍ରାନ୍ତିକର ମୃତ୍ୟୁ ତଥ୍ୟ। କ୍ୱାରେଣ୍ଟିନ୍ ସେଣ୍ଟରରେ ସ୍ଥାନ ନ ମିଳିବାରୁ ଶ୍ମଶାନରେ ରାତି କାଟିଲେ 5 ପ୍ରବାସୀ। ବାଲେଶ୍ୱର ଜୁଣୁଦା ଗାଁରୁ ଆସିଲା ଚିତ୍ର। ସେପଟେ ମୁମ୍ବାଇ ଫେରନ୍ତା ପୁଅକୁ କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଇଲେ କଳାହାଣ୍ଡି ଗମ୍ଭାରୀଗୁଡ଼ା ସରପଞ୍ଚ। ଏଲ୍ଏସିରେ ଶାନ୍ତି ନେଇ ଦୁଇ ଦେଶ ଆଲୋଚନା ବେଳେ ସୀମାରେ ଚୀନ 10,000 ସୈନ୍ୟ ଠୁଳ କରିଥିବା ସୂଚନା। ଜବାବରେ ସମାନ ସଂଖ୍ୟକ ସେନା ମୁତୟନ କଲା ଭାରତ। ଉତ୍ତେଜନା ହ୍ରାସ ଲାଗି ଚାଲିଛି ଉଭୟ କୂଟନୈତିକ ଓ ସାମରିକ ସ୍ତରରେ ଆଲୋଚନା।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।